ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ 2020 ମସିହା, ଧନୁ 9 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥି, ବୁଧବାର। ଆଜି ହେଉଛି ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 41 ମିନିଟ୍ ଠାରୁ 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 2 ମିନିଟ୍ ଠାରୁ 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ମୂଳରୁ ଚିତ୍ତ ପ୍ରଶାନ୍ତିଯୁକ୍ତ ହୋଇଥିବ, ଅର୍ଥାତ୍ ଖୁସି ମିଜାଜରେ ହେଇଥିବେ, କୌଣସି କଥାରେ ଟେନସନ୍ ନିଅନ୍ତି ନାହିଁ, ଯାହା ହେଲେ ବି ସେମାନେ ହସି ଦେଇଥାନ୍ତି ଏବଂ ସଦ୍ଗୁଣର ଅଧିକାରୀ ହେଇଥିବେ। ବିଭିନ୍ନ ପ୍ରକାର ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଥିବ, ରାଜନୈତିଜ୍ଞ ହେଇଥିବେ, ଛୋଟରୁ ବଡ଼ ହେଇଥାନ୍ତି, ଅର୍ଥାତ୍ ପୁରା ସାଧାରଣରୁ ଆସି ବିରାଟ ବଡ଼କୁ ଉଠିଥାନ୍ତି। ତାଙ୍କ ଜୀବନରେ ସଂଘର୍ଷମୟ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଆପଣ କରିପାରିବେ ନାହିଁ, ନିଷ୍ପତ୍ତି ନେଇପାରିବେ ନାହିଁ, କ'ଣ କରିବେ କ'ଣ ନାହିଁ, ଯାହାଫଳରେ ଅଟକି ଯିବେ, କୌଣସି କାର୍ଯ୍ୟ ଆପଣଙ୍କର ହେଇପାରିବ ନାହିଁ, ସବୁ କାର୍ଯ୍ୟରେ ଡିଲେ ହେଇଯାଇପାରିବ। ଆପଣଙ୍କର ଅଳସୁଆମି ହେଉ ବା ଆପଣଙ୍କର କିଛି ନ କରିବାର ଇଚ୍ଛା ହେଉ, ନକାରାତ୍ମକ ମନ ଯୋଗୁଁ ବା ନେଗେଟିଭ୍ ଥଟ୍ସ ଯୋଗୁଁ ଆଜି ଆପଣ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଅଫିସିଆଲିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଆପଣ କାହାକୁ ନିଜର କରିଥିବେ, ସେ ଆପଣଙ୍କୁ ଧୋକା ଦେଇପାରିବ ବା ଆପଣ କାହାକୁ ଅର୍ଥ ଦେଇଥିବେ, ସେ ଅର୍ଥ ଯୋଗୁଁ ଆପଣଙ୍କର କଳହ ଲାଗିଯାଇପାରିବ କିମ୍ବା ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତିରେ ଯଦି ସାଙ୍ଗସାଥିମାନେ ହୁଅନ୍ତୁ ବା କୌଣସି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କର ବିରୋଧାଭାସ ହେଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆପଣ କିଛି ସୁରକ୍ଷା ବିଭାଗରେ ଚାକିରି କରିଛନ୍ତି ବା ଆପଣଙ୍କର କିଛି ଖଣିଜ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନସିକ ଅଶାନ୍ତି ରହିବ ବା କିଛି ଖରାପ ହେଇଯାଇପାରେ, ଯନ୍ତ୍ରାଂଶ ଗାଡ଼ିର ଖରାପ ହେଇଯାଇପାରେ, ମୋବାଇଲ କମ୍ପ୍ୟୁଟର ଇତ୍ୟାଦି କିଛି ଖରାପ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଅଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ବୃଷ ରାଶି, ବୃଷ ରାଶିରେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଆପଣ ରାଜନୀତିରେ ନୂଆ ନୂଆ ପାଦ ଦେଉଛନ୍ତି, ଉନ୍ନତି କରିପାରିବେ, ଆପଣଙ୍କର ଯଶମାନ ରହିବ, ପରୋପକାର କରିପାରିବେ, ଦୟାଦ୍ର ଚିତ ହେଇଯାଇପାରିବ। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରିବ, କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ସକ୍ସେସ୍ ହେଇଯାଇପାରିବେ ଏବଂ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯାଇପାରିବେ। କିଛି ଉଚ୍ଚ ଶିକ୍ଷା ପାଇଁ ପାଠ ପଢ଼ୁଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ସକ୍ସେସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଚାକିରି କରିଛନ୍ତି, କିଛି କମ୍ପ୍ୟୁଟର ବିଭାଗରେ ଚାକିରି କରିଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି IAS OAS ପାଇଁ, ତାହେଲେ ମଧ୍ୟ ଆଜିକା ଦିନରେ ଭଲ ରେଜଲ୍ଟ କରି ଯାଇପାରିବେ। ଏବଂ ଯଦି IAS OAS ବିଭାଗରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜି ପରୋପକାର କରିବା, କିଛି ଉନ୍ନତିକର କାମ କରି ବା କୌଣସି ଆଖି ଦୃଷ୍ଟିଆ କାମ କରି ବାହା ବାହା ବା ପ୍ରଶଂସା ନେବାର ଦିନଟି ଆଜି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର ପଞ୍ଚଦଶ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି, ମିଥୁନ ରାଶିରେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ଅସଫଳ ହେଇଯାଇପାରିବେ। ଦୁଇ ଜଣଙ୍କୁ ସାଙ୍ଗରେ ଧରି ଯାଆନ୍ତୁ ବା ଆପଣ ଗାଡ଼ି ଚଲାନ୍ତୁ ନାହିଁ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ ବା କିଛି ଦୁର୍ବୃତ୍ତ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତେ ବା କିଛି ଜିନିଷ ଚୋରେଇ ନେଇଯାଇପାରନ୍ତେ ବା ଛଡ଼େଇ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, କିଛି ଏଗ୍ରିକଲଚର ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଲସ୍ ପଡ଼ିଯାଇପାରନ୍ତି। ଆପଣ କିଛି ଖରାପ କାମ କରୁଥିବେ ବା କିଛି ଖରାପ ଜିନିଷ ଆପଣ ରଖିଥିବେ, ତାହେଲେ ଧରା ପଡ଼ିଯାଇପାରନ୍ତି ବା ସାଙ୍ଗସାଥିମାନେ ଧୋକା କରି ନେଇଯାଆନ୍ତି, ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ମଧ୍ୟ କରାଇ ଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଫାର୍ମ ହାଉସ୍ ରହିଛି, ଆପଣ ଯଦି କିଛି ଏଗ୍ରିକଲଚରରେ ଚାକିରି କରିଛନ୍ତି ବା ଏଗ୍ରିକଲଚର କରୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ତାହେଲେ ମଧ୍ୟ ଆଜି ବିଶେଷ ଲାଭଜନକ ହେବ ନାହିଁ। କିଛି ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରିବ ବା ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣଙ୍କର ନ ରହିପାରେ। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଦୁବ ଲାଗି କରନ୍ତୁ ଏବଂ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। କର୍କଟ ରାଶି, ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ କରିଛନ୍ତି, ଦେଖିବେ ଆଜିର ଦିନରେ ଆପଣ ଲାଭବାନ ହେଇଯାଇପାରିବେ। ଆପଣଙ୍କର ଯେତିକି ମିଳିବା କଥା ଅଧିକ ମିଳିଯାଇପାରିବ ଏବଂ ସମସ୍ତଙ୍କର ଠାରୁ ପ୍ରଶଂସାର ପାତ୍ର ହୋଇପାରିବେ। ଭାଗ୍ୟରେ ଆଜି ଆପଣଙ୍କର ଡେଭଲପ୍ ହେଇଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଡିଗ୍ରୀ ହାସଲ କରିବା ପାଇଁ ଚାହୁଁଛନ୍ତି, PhD କରୁଛନ୍ତି ବା କିଛି ଡକ୍ଟରେଟ୍ କରୁଛନ୍ତି, ଆଜିକା ଦିନରେ ଇମ୍ପ୍ରୁଭମେଣ୍ଟ କରିପାରିବେ। କିଛି ପାଠପଢ଼ାରେ ମନ ଦେଇପାରିବେ। ପିଲାମାନେ ପାଠପଢ଼ା ବ୍ୟତିରେକ ଏକ୍ସଟ୍ରା କରିକୁଲାର କିଛି ଅଛି, ତାହେଲେ ସେଥିରେ ମଧ୍ୟ ଡେଭଲପମେଣ୍ଟ କରିପାରିବେ। ଖେଳକୁଦ ହେଉ ବା ନାଚ ଗୀତ ହେଉ, ଲେଖା ଲେଖି ହେଉ, ସବୁଥିରେ ଉନ୍ନତି କରିଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧାର୍ମିକ କାର୍ଯ୍ୟ କରିବା, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ବଡ଼ମାନଙ୍କର ବା ଗୁରୁଜନମାନଙ୍କର କଥା ଆପଣ ମାନିପାରନ୍ତି ବା କିଛି ପୂଜା ପାଠର ଆସର କରିବା, ଘରରେ ପିଲାମାନଙ୍କୁ ସାଙ୍ଗରେ ଧରି କିଛି ଧର୍ମ କ୍ଷେତ୍ର ପରିଦର୍ଶନ କରିବା ମଧ୍ୟ ଆପଣଙ୍କର ଆଜି ଦେଖାଯାଇପାରେ। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି, ସିଂହ ରାଶିରେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କର ଅର୍ଥ ଯାଉଛନ୍ତି ବାଟରେ କିଛି ଚୋରି ହେଇଯାଇପାରିବ ବା ଆପଣଙ୍କର ଗାଡ଼ି କିଏ ଛଡ଼େଇ ନେଇଯାଇପାରିବ, ଗାଡ଼ିରେ କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରିବ, କେହି ଶତ୍ରୁ ଆପଣଙ୍କୁ କବଳିତ କରିଦେଇପାରିବେ, ଆପଣଙ୍କର କିଛି ଯନ୍ତ୍ରାଂଶ ମଧ୍ୟ ଖରାପ ହେଇଯାଇପାରିବ ବା କିଛି ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଝଗଡ଼ା ଲାଗିଯାଇପାରିବ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହିବ, ନିଶାସକ୍ତ ଆପଣ ହେଇଯାଇପାରିବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ କିଛି ବାଧା ଆସିବା ସହିତ ପିଲାମାନେ ଆପଣଙ୍କୁ ବେଖାତିରି କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବେ, ଆପଣ କିଛି ଚୋରି କରିପାରନ୍ତି ବା କିଛି ଲାଞ୍ଚ ନେଇପାରନ୍ତି, ଯାହା ଯୋଗୁଁ ଆପଣ ଧରା ପଡ଼ିଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ମାଲିମକଦ୍ଦମା ହେଇଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ, କାରଣ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଆପଣଙ୍କୁ କିଛି ହଇରାଣ ହରକତ କରି ଆପଣଙ୍କର କିଛି ଖରାପ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ମହାମୃତ୍ୟୁଞ୍ଜୟ ଜପ କରିବା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି, ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ସୁଖମୟ ହେଇଯାଇପାରିବ, କର୍ମକ୍ଷେତ୍ର ଆପଣ ଡେଭଲପ୍ ହେଇଯାଇପାରିବେ, ପ୍ରମୋସନ ହେଇଯାଇପାରିବ ବା ସମସ୍ତଙ୍କୁ ଆପଣ ନିଜର କରିଦେଇପାରିବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ, ନେତୃତ୍ୱ ନେଇପାରିବେ ବା ସଂଗଠନମୂଳକ କାମ କରି ସମସ୍ତଙ୍କୁ ଅକ୍ତିଆର କରିପାରିବେ ବା ଆପଣ ସମସ୍ତଙ୍କ ଉପରେ ରାଜ ଆଜି କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ଗୁରୁଜନମାନେ ଆଶୀର୍ବାଦ ପ୍ରଦାନ କରିପାରିବେ, ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ ବା ଯଦି ଖେଳକୁଦ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଡେଭଲପ୍ କରିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ମେଡ଼ିକାଲ ବିଭାଗରେ ଚାକିରି କରିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ବି ଆଜି ଆପଣଙ୍କର ପ୍ରଶଂସା କରିପାରିବେ। ଆପଣଙ୍କର କିଛି ଧାର୍ମିକ କାର୍ଯ୍ୟ ଯୋଗୁଁ, ପରର ଉପକାର କରିବା ଯୋଗୁଁ କିଛି ପ୍ରଶଂସା ଆପଣଙ୍କ ଆଡ଼କୁ ଯାଇପାରିବ। ବିଶେଷ ଭାବରେ ଆପଣ କିଛି ପୂଜା ପାଠର ଆୟୋଜନ କରିପାରିବେ ବା ସାଙ୍ଗସାଥିମାନଙ୍କ ସହିତ ବା ପରିବାର ବର୍ଗଙ୍କ ସହିତ ଆପଣ ତୀର୍ଥସ୍ଥାନ ପରିଭ୍ରମଣ କରିଦେଇପାରିବେ। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ଭୋଗ ଲାଗି କରନ୍ତୁ, ଫୁଲ ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଅଗ୍ନେୟ ସ୍ଥାନରେ ନିର୍ମିତ ଘରର ପୂର୍ବ ଅଗ୍ନିକୋଣ ଅଗ୍ନି କୋଣରେ ବା ଆଗ୍ନେୟ ସ୍ଥାନରେ ଆପଣଙ୍କର ଘର ନିର୍ମିତ ହୋଇଛି, ପୂର୍ବ ଅଗ୍ନିକୋଣ ବା ଆଗ୍ନେୟ କୋଣ ଉଚ୍ଚ ବା ଦକ୍ଷିଣ ଅଗ୍ନିକୋଣ, ପୂର୍ବ ପଟର ଅଗ୍ନିକୋଣ ଉଚ୍ଚ ହୋଇଯାଇଛି ବା ଦକ୍ଷିଣ ପଟର ଅଗ୍ନିକୋଣ ଏବଂ ପୂର୍ବ ଦକ୍ଷିଣ କୋଣର ସଙ୍ଗମ ସ୍ଥାନ ବା ଅଗ୍ନିକୋଣଟା, ମେନ୍ ଅଗ୍ନିକୋଣ ଯଦି ଉଚ୍ଚା ହେଇଯାଇଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ବିଶେଷ ଭାବରେ ଯାହା ବି ହେଉଛି ହଉ, ପୂର୍ବ ଦକ୍ଷିଣ କୋଣ ବଢ଼ିଥାଉ ବା ଦକ୍ଷିଣ ପଟ ପୂର୍ବ କୋଣ ବଢ଼ିଥାଉ ବା ଦକ୍ଷିଣ ପଟ ପୂର୍ବ ଦିଗ ବଢ଼ିଥାଉ ବା ଆଗ୍ନେୟ କୋଣ ଉଚ୍ଚା ହେଇଥାଉ ବା ନିଚା ମଧ୍ୟ ହେଇଯାଇଥାଉ, ଏହି ପ୍ରଭାବ ପଡ଼ିବ ଆମ ଘରେ ସଦାବେଳେ କେସ୍ ବାସ ଲାଗିବ, ଘରୁ କିଛି ଚୋରି ହେଇଯାଇପାରିବ ବାରମ୍ବାର ଏବଂ ଅଗ୍ନି ଭୟ ରହିବ, ଘରେ କିଛି କରେଣ୍ଟ ଲାଗିଯାଇପାରେ ବା ଘରେ କିଛି ଅଶୁଭତ୍ୱ ଅର୍ଥାତ୍ କିଛି କଳହ ଝଗଡ଼ା ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କର ଅଗ୍ନିକୋଣ ଉଚ୍ଚା ରହିଛି, ତାକୁ ନିଚା କରିଦିଅନ୍ତୁ। ଯଦି ନ କରିପାରିବେ, ତେବେ ଉତ୍ତର ଐଶାନ୍ୟ କୋଣରେ ଆପଣ ଗୋଟିଏ ପାଣି ଟାଙ୍କି ରଖନ୍ତୁ କିମ୍ବା ରୋଷେଇ ଘରରେ ଆପଣ ଅଗ୍ନିକୋଣରେ ଗୋଟିଏ ରୂପା ଢାଳରେ ସଦାବେଳେ ପାଣି, ସକାଳୁ ପାଣି ଫୁଲ୍ କରି ରଖନ୍ତୁ। ତା ପରଦିନ ସକାଳୁ ଆପଣ ଗାଧେଇ ସାରି ସେ ପାଣିକୁ ନେଇ ତୁଳସୀ ମୂଳରେ ଦାନ କରନ୍ତୁ ଏବଂ ପୁଣି ଥରେ ପାଣି ରଖନ୍ତୁ ସଦାବେଳେ। ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ସାଙ୍ଗସାଥି ରହିଛନ୍ତି, ନୁଖୁରା କାରଣରେ ବା ଖାଲି କାମରେ ବା କିଛି କାମ ନଥାଇ, କିଛି କାରଣ ନଥାଇ ଝଗଡ଼ା ଲାଗିଯାଇପାରେ। ବନ୍ଧୁବାନ୍ଧବରେ ମଧ୍ୟ କିଛି ଅର୍ଥଜନିତ ସମସ୍ୟାକୁ ନେଇ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ, ଯାହାଫଳରେ ଆପଣଙ୍କର ମାନ ମତାନ୍ତର ହେବା ସହିତ କିଛି ବିରୋଧମାନ ହେଇଯାଇପାରେ, ଆପଣ ଚିନ୍ତିତ ହେଇଯାଇପାରନ୍ତି ବା କିଛି ନର୍ଭ ଜନିତ ବା କିଛି ପେଟ ଜନିତ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି କାମରେ ଆପଣ ଅନସକ୍ସେସ୍ ହେଇଯାଇପାରିବେ। ଆପଣଙ୍କର ମାନସିକ ଦୁର୍ବଳତା ହେଉ ବା ମାନସିକ ଟେନସନ୍ ହେଉ, କର୍ମକ୍ଷେତ୍ରରେ ଆପଣ ଭୁଲ ଭାଲ କରି ନିନ୍ଦା ଅପବାଦ ପାଇବେ ବା ଗାଳି ଗୁଲଜ ଖାଇବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ପାଠ ପଢ଼ୁଛନ୍ତି, ଏକ୍ସଟ୍ରା କରିକୁଲାର ଅଛି, ବାହାରେ ରହି ପାଠ ପଢ଼ୁଛନ୍ତି, ଆପଣଙ୍କର କିଛି ଏକ୍ସଟ୍ରା କଳାତ୍ମକ ବିଦ୍ୟା ରହିଛି, ନାଚିବା, ଗାଇବା, ଲେଖିବା ଇତ୍ୟାଦି ହେଉ, ତାହେଲେ ସେଥିରେ ଆପଣ ଲସ୍ ହେଇଯାଇପାରିବେ। ଖରାପ ସାଙ୍ଗସାଥିମାନଙ୍କ ସହିତ ପଡ଼ିପାରିବେ, କିଛି କୁତ୍ସିତ କାର୍ଯ୍ୟ କରିପାରିବେ। ପ୍ରେମ କରୁଛନ୍ତି, ସେଥିରେ ସକ୍ସେସ୍ ହେବେ ନାହିଁ, ଅଯଥା ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ନମ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ବିଛା ରାଶି, ବିଛା ରାଶିରେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ଉନ୍ନତି କରିପାରିବେ। ପାଠପଢ଼ା ବ୍ୟତିରେକ ଯଦି ଖେଳୁଛନ୍ତି, ତାହେଲେ ଖେଳରେ ସେମାନେ କିଛି ପ୍ରାଇଜ୍ ପାଇପାରିବେ ବା ସମ୍ମାନ ପାଇପାରିବେ। ଲେଖାଲେଖି କରୁଛନ୍ତି ବା କିଛି ଏକ୍ସଟ୍ରା ଡ୍ୟାନ୍ସ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଘର ଭିତରୁ କିଛି ଟଙ୍କା ଆଗମନର ସୂଚନା ମିଳିବ, ଅର୍ଥପ୍ରାପ୍ତି ହେବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ବ୍ୟାଙ୍କ ଲୋନ୍ କରୁଛନ୍ତି, ଆଜି ହେଇଯାଇପାରିବ। କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପାରେସନ୍ ହେଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା ଆପଣ କିଛି ନେଟ୍ ମାର୍କେଟିଂ କରୁଛନ୍ତି, ଲାଭବାନ ହେଇଯାଇପାରିବେ। କିଛି ଜିନିଷ ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଆପଣଙ୍କର ଦୋକାନ କିଛି ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ ଏବଂ ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇଯାଇପାରିବ। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କୁ ଜପ କରନ୍ତୁ ବା ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ, ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି, ଧନୁରାଶିରେ ଆମେ ପ୍ରଥମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ କିଛି ଅସନ୍ତୋଷ ଦେଖାଯିବା ହେଇପାରିବ। ଗୁରୁଜନ ବର୍ଗରେ କିଛି ଖରାପ ଅଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ ବା ଗୁରୁଜନରେ କିଛି ରୋଗ ରୋଗିଣା ଦେଖାଯିବେ ବା ରୁଗ୍ଣ ହେଇଯାଇପାରିବେ। କିଛି ଅର୍ଥ ଶ୍ରାଦ୍ଧ ହେଇପାରିବ, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବ। ଆପଣଙ୍କ ଘରୁ ଯଦି କେହି ପଇସା ନେଇଛନ୍ତି, ତାହେଲେ ପଇସା ଫେରସ୍ତ କରିବେ ନାହିଁ। ଦରକାର ସମୟରେ କିଛି ଚୋରି ହେଇଯିବାର ମଧ୍ୟ ଭୟ ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ ବା ଆପଣଙ୍କୁ କିଛି ମିଳିଯାଇପାରିବ, ଖରାପ ସମ୍ବାଦ ମିଳିଯାଇପାରିବ। ଆପଣ କିଛି ନୌକରି କରିଛନ୍ତି, ଚାକିରି କରିଛନ୍ତି, ସେଥିରେ ଆପଣଙ୍କ ପ୍ରମୋସନ୍ ବ୍ରେକ୍ ହେଇଯାଇପାରେ ବା କୌଣସି ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସାଙ୍ଗସାଥିମାନେ ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, ଆପଣଙ୍କୁ ଯନ୍ତ୍ରଣା ଜର୍ଜରିତ କରିଦେଇପାରିବେ ବା ଆପଣ ପାଠ ପଢ଼ୁଛନ୍ତି, ମନ ଲାଗିବ ନାହିଁ। ପିଲାମାନେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21 10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କୁଟୁମ୍ବ ସହିତ ସୁସମ୍ପର୍କ ରହିବ। ଜଏଣ୍ଟ ବିଜନେସ୍ କରୁଛନ୍ତି, ଉନ୍ନତି କରିଯାଇପାରିବେ ବା କିଛି ଯାନବାହନ ଆପଣଙ୍କର ଚାଲିଛି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ ବା କିଛି କମ୍ପାନୀ କାମ କରୁଛନ୍ତି, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଆପଣଙ୍କର ରହିଛି ବା ବିଜନେସ୍ କରୁଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦି ବିଜନେସ୍ କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ଓକିଲାତି କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଉନ୍ନତି କରିପାରିବେ। କିଛି ଯଶ ସମ୍ମାନ ଆପଣଙ୍କର ମିଳିପାରିବ। ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ ଭଲ ଭାବରେ ବା ମୁହୁର୍ମୁହୁ ଯନ୍ତ୍ରଣାଦାୟକ ନ ହେବ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିଦେଇପାରିବ। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରନ୍ତୁ, ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23 11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ସେଥିପାଇଁ କିଛି ଝଗଡ଼ା ହେଇଯାଇପାରେ। କଥା କଥାରେ ଆପଣଙ୍କୁ ଚିଡ଼ି ଚିଡ଼ି ଆପଣ ହେଇଯାଇପାରିବ। କ୍ରୋଧ ଯୋଗୁଁ ବା ଚିଡ଼ିଚିଡ଼ା ଯୋଗୁଁ ଆପଣ କିଛି ଖରାପ କଥା କହିସାରିଲା ପରେ ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ ଅଶାନ୍ତିକର ହେଇଯିବେ ବା ମାନସିକ ସ୍ଥିତି ଦୋହଲିଯିବ, ପାଠ ପଢ଼ାରେ ମନ ଦେବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। ସମସ୍ତେ ସାହାଯ୍ୟ କରିବାକୁ ଥିଲେ ମଧ୍ୟ ଆପଣଙ୍କ କଥାରେ ବା ଆପଣଙ୍କର କାମରେ ଅସନ୍ତୁଷ୍ଟ ହେଇକି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। କିଛି ଆସିବାର ଯଦି ରାସ୍ତା ଅଛି, ତାହେଲେ ବନ୍ଦ ହେଇଯାଇପାରେ ବା ଲିଙ୍ଗରିଂ ହେଇଯାଇପାରେ। ଅର୍ଥ ପ୍ରାପ୍ତି ହେଉ ବା କୌଣସି କାମକୁ ଆପଣ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଲେଟ୍ ହେଇଯାଇପାରିବ ବା ଡିଲେ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କମ୍ପାନୀ ଚାଲିଛି, ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି ବା ଆପଣ କିଛି ବିଜନେସ୍ କରୁଛନ୍ତି, ଯେଉଁ ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଅଛି ବା କିଛି ଯାନବାହନ ଜନିତ ବିଜନେସ୍ ରହିଛି, ଆଗ ଆୟ କମ୍ ରହିବ, ବ୍ୟୟର ଭାର ଅଧିକା ହେଇଯିବ। ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି ବା ଚୋରି କରି ନେଇପାରନ୍ତି ବା କିଛି ଯାନବାହନରେ ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଦୁର୍ଗାଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, କଳା ଅପରାଜିତା ସହିତ କିଛି ଦୁବ ଲାଗି କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଆପଣ କିଛି ମନ୍ତ୍ର ଜପ କରନ୍ତୁ। ଓମ୍ ହ୍ରିଂ କ୍ଲିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଷ୍ଟ୍ରଙ୍ଗ ଲିଡରସିପ୍ ଆପଣ ହେଇଯାଇପାରିବେ। ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ଆପଣ, ଲିଡରସିପ୍ ଆପଣଙ୍କର ଭଲ ରହିପାରିବ। ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସମଭାବାପନ୍ନ ଆପଣ ହେଇଯାଇପାରିବେ, ଯାହାଫଳରେ ଆପଣ ଯଶସ୍ୱୀ ମଧ୍ୟ ଆଜି ହେଇଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ହାର ମାନିଯିବେ, ଶତ୍ରୁମାନେ ଆଜି ଆପଣଙ୍କର କରାଗତ ହେଇଯାଇପାରିବେ ବା ଶତ୍ରୁମାନେ ଆପଣ ପରାସ୍ତ ହେଇଯାଇପାରିବେ। କିଛି ଯଦି ପ୍ରାଇଭେଟ ନୌକରି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି ଜାଗାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। କୌଣସି ପ୍ରେମଜନିତ ବିବାହ କରିବାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ ବା କିଛି ସାଙ୍ଗସାଥିମାନେ ଯିଏ ଧୋକା ଦେଇଛନ୍ତି, ପୁରୁଣା ବନ୍ଧୁମାନେ, ସେମାନେ ଆଜି ଆପଣଙ୍କର ନିକଟତର ହେଇଯାଇପାରିବେ। ନିଜର ଭୁଲ ବୁଝିପାରିବେ, ଭୁଲ ବୁଝାମଣାଟା ଆଜି ଦୂରୀଭୂତ ହେଇଯାଇପାରିବ। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା କୁଣ୍ଡଳୀରେ ଗୋଟିଏ ରାଜଯୋଗ ଥାଏ, ସେ ହେଉଛି କୁଳଦୀପକ ଯୋଗ। କେତେବେଳେ ସୃଷ୍ଟି ହୁଏ, କେମିତିକା ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ପଞ୍ଚମରେ ମଙ୍ଗଳ ଥାଏ, ଷଷ୍ଠରେ ରାହୁ ଥାଏ, ଅଷ୍ଟମରେ ଶୁକ୍ର ଓ ନବମରେ ରବି ଥାଏ, ତାହେଲେ ଏହି ଜାତକ ବ୍ୟକ୍ତି ବା ଏହି ରାଜଯୋଗ ସୃଷ୍ଟି ହୁଏ, କୂଳ ଦୀପକ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ଆପଣଙ୍କ କୁଣ୍ଡଳୀରେ ଥିଲେ ଜାତକ ବ୍ୟକ୍ତି ଐଶ୍ୱର୍ଯ୍ୟଶାଳୀ ହୁଏ। ବିଶେଷ ଭାବରେ ପିଲାଟି ଦିନରୁ ବିଭିନ୍ନ କାର୍ଯ୍ୟରେ ଦକ୍ଷତା ରହିଥାଏ ଏବଂ 25 ବର୍ଷ ପରେ ସେ ବିଭିନ୍ନ ମହଲରୁ ଅର୍ଥ ଆଦାୟ କରିଥାଏ ବା ଐଶ୍ୱର୍ଯ୍ୟଶାଳୀ ହେଇଥାଏ। ଯେକୌଣସି କାର୍ଯ୍ୟ କଲେ ପୂର୍ଣ୍ଣାଙ୍ଗ ବା ଶିଖରତମ ଦେଶରେ ପହଞ୍ଚିଥାଏ ଏବଂ ପ୍ରତିପତ୍ତିଯୁକ୍ତ ନେମଫେମ୍ ହେଇଥାଏ, ଐଶ୍ୱର୍ଯ୍ୟଶାଳୀ ହେଇଥାଏ। ସମସ୍ତେ ତାଙ୍କର କଥାକୁ ମାନିଥାନ୍ତି ଏବଂ ତାଙ୍କର କଥାକୁ ମନେ ରଖିଥାନ୍ତି। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ହେଉ ଏବଂ ଆଜିର ଦିନଟି ଶୁଭମୟ ହେଉ। ଜୟ ସୀତାରାମ।